କୃତୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କଲା ଡିଏଭି ପବ୍ଲିକ ସ୍କୁଲ। ଓଡ଼ିଶାରେ ଥିବା ୬୦ଟି ଡିଏଭି ପବ୍ଲିକ ସ୍କୁଲର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କୃତୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। ଭୁବନେଶ୍ୱର ୮ ନମ୍ବର ଡିଏଭି ପବ୍ଲିକ ସ୍କୁଲରେ ପୁରସ୍କାର ବିତରଣ ସମାରୋହ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି କରିବାକୁ ଏହା ଏକ ନିଆରା ଉଦ୍ୟମ। ଏଥିସହିତ ଶିକ୍ଷାଦାନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଛି। ଆଗକୁ ଏ ପ୍ରୟାସ ଜାରି ରଖିବାକୁ ଡିଏଭି ପବ୍ଲିକ ସ୍କୁଲ ମ୍ୟାନେଜିଂ ବଡି ପରାମର୍ଶ ଦେଇଛି। ଏ ଅବସରରେ ଶକ୍ତି ସଚିବ ବିଶାଲ ଦେବ, ଭୁବନେଶ୍ୱର ୮ ନମ୍ବର ଡିଏଭି ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଇପ୍ସିତା ଦାସ, ଆଞ୍ଚଳିକ ନିର୍ଦ୍ଦେଶକ କେଶବ ଶତପଥୀ ପ୍ରମୁଖ ସ୍କୁଲର ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରିଥିଲେ।
ଆମର ଟିକିଏ ମୋଟିଭେସନ୍ ପ୍ୟାଟିଂ ତାଙ୍କୁ ଜୀବନରେ ଆହୁରି ଆଗେଇ ନେବ। ତେଣୁ ସେଇ ଉଦ୍ଦେଶ୍ୟରେ ତାଙ୍କୁ ଟିକେ ଫେଲିସିଟେଟ୍ କଲେ ସେମାନେ ଟିକେ ଏନକରେଜ୍ ହେବେ ଏବଂ ଭବିଷ୍ୟତରେ ଭଲ କରିବେ ବୋଲି ଆମର ଇଚ୍ଛା ଏବଂ ସେଥିପାଇଁ ଫେଲିସିଟେସନ୍ ଫଙ୍କସନ୍ର ଆରେଞ୍ଜମେଣ୍ଟ କରାଯାଇଛି।
ଟିଚର୍ସ ବହୁତ ପରିଶ୍ରମ କରିଛନ୍ତି ପିଲାମାନଙ୍କ ଉପରେ, ପିଲାମାନେ ବହୁତ ଭଲ ପାଠ ପଢ଼ିଛନ୍ତି। So and the result is very obvious, outstanding results. I mean, across streams, science, commerce, humanities, DAV students have done their best. They made the state proud, they made their parents proud, they made their teachers proud, and all the best from my side to them.